ଜଗତସିଂହପୁର ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ଘଟଣା। ଗାଁର ବିଭିନ୍ନ ଲୋକଙ୍କ ଘର ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ବିସ୍ଫୋରଣ ସ୍ଥଳ ସହିତ ଅନ୍ୟ ତିନୋଟି ଲୋକଙ୍କର ଘରୁ ଲକ୍ଷାଧିକ ଟଙ୍କାର ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ। ପ୍ରତିବାଦକାରୀଙ୍କ ନାରାରେ କମ୍ପୁଛି ଇସ୍ରାଏଲର ରାଜଧାନୀ ତେଲ ଅଭିଭ। ଗାଜାରେ ପଣବନ୍ଦୀଙ୍କର ମୁକ୍ତି ଦାବିରେ ତେଲ ଅଭିଭରେ ହଜାର ହଜାର ବିକ୍ଷୋଭକାରୀଙ୍କର ନେତାନ୍ୟାହୁଙ୍କ ବିରୋଧରେ ପ୍ରତିବାଦ। ଯୁଦ୍ଧକୁ ନା, ଶୀଘ୍ର ପଣବନ୍ଦୀଙ୍କ ମୁକ୍ତି ପାଇଁ ଦାବି। ଗୁଜରାଟ ପୋରବନ୍ଦରରେ କୋଷ୍ଟଗାର୍ଡ ବିମାନ ଦୁର୍ଘଟଣା। ଅବତରଣ ବେଳେ ଦୁର୍ଘଟଣାର ଶିକାର ହେଲା ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର। କୋଷ୍ଟଗାର୍ଡ ବିମାନ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ରାଜଧାନୀରେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଯାପନୀ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ବିକାଶ ଧାରାରେ ଚାଷୀ ଭାଇ ସୂତ୍ରଧର। ଚାଷୀଙ୍କର ଦୁଃଖରେ ସରକାର ଦୁଃଖୀ। ଅଦିନିଆ ବର୍ଷାରେ 16ଟି ଜିଲ୍ଲାରେ ଘଟିଛି କ୍ଷୟକ୍ଷତି। ରିପୋର୍ଟ ଆସିଲେ ତୁରନ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜ୍ୟରେ ଭାଗ ଚାଷୀଙ୍କ ପାଇଁ ଶୀଘ୍ର ଆସିବ ଆଇନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ଭାଗ ଚାଷୀ ସମସ୍ୟା ନେଇ ଅବଗତ ଅଛନ୍ତି ସରକାର। ହେଲେ ବର୍ତ୍ତମାନ ଅଦିନିଆ ବର୍ଷା କ୍ଷୟକ୍ଷତି ରାଶି ଭାଗ ଚାଷୀ ପାଇବେ ନାହିଁ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜନତା ମଇଦାନରେ ସୁରକ୍ଷା ସମୀକ୍ଷା କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଏସ୍ପି, ଏସ୍ଓଜି ଏବଂ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ମକ୍ ଡ୍ରିଲ୍। 3500 ପ୍ରବାସୀ ପଞ୍ଜୀକରଣ କରିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆଗରୁ ପୁରୀରେ ପହଞ୍ଚିଲା ଡବଲ ଡେକର ବସ୍। ମାଳତୀ ପାଟପୁରରୁ ଷ୍ଟର୍ଲିଂ ଛକ ଯାଏଁ ଟ୍ରାଏଲ ରନ୍। ଡବଲ ଡେକର ବସ୍ରେ ପ୍ରବାସୀଙ୍କ ପୁରୀ ବୁଲିବା କାର୍ଯ୍ୟକ୍ରମ।